2023ରେ ଯେଉଁ ଆନୁଆଲ୍ ଏକ୍ଜାମ୍ ଅଛି, ବୋର୍ଡ଼ ଏକ୍ଜାମ୍ ଅଛି, ତ ସେଥିପାଇଁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଡେଲି ଫ୍ରି ମକ୍ ଟେଷ୍ଟ ରହିବ ତୁମମାନଙ୍କ ପାଇଁ। ବହୁତ ବଡ଼ ଖୁସିର କଥା। ଏବଂ ଆଜି ଏଇ ମକ୍ ଟେଷ୍ଟରେ ଆମେ ଆଲୋଚନା କରିବା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ନିଶ୍ଚିତ ଭାବରେ ମାନେ ଡେମୋ ଦେଖିପାରୁଥିବେ ଯେ ଗଣତନ୍ତ୍ର କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ତା'ର ଅପସନ୍ ଗୁଡ଼ିକ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଏହି ଟାଇପ୍ରେ କ୍ୱେଶ୍ଚନ୍ ଗୁଡ଼ିକ ରହିବ ଏବଂ ଫଟାଫଟ ଆମେ ପ୍ରାକ୍ଟିସ୍ ଡେଲି କରିବା। ଓକେ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଏବଂ ଯେଉଁଟାକି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ରହିବ। ତ ଆଜିର ଯେଉଁ କ୍ୱେଶ୍ଚନ୍ ରହିବ ସର୍ଟ ଟାଇପ୍ କ୍ୱେଶ୍ଚନ୍। ତ ଆସନ୍ତୁ, ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ପିଲାମାନେ, ଆରମ୍ଭ କରିବା ଆମର ଯେଉଁ ମକ୍ ଟେଷ୍ଟ ବା ଫ୍ରି ଯେଉଁ ମକ୍ ଟେଷ୍ଟ ରହିଛି। ଦେଖନ୍ତୁ, ଗଣତନ୍ତ୍ର କେଉଁ ଦୁଇଟି ଶବ୍ଦରୁ ଆସିଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ତ ଇଂରାଜୀରେ କ'ଣ ହେବ? What two words does democracy come from? ତ ୟାର ଅର୍ଥ କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ଦୁଇଟି ଗ୍ରୀକ୍ ଶବ୍ଦ ରହିଛି, ଯେଉଁଟାକି ଡେମୋସ୍ ଏବଂ କ୍ରାସିଆ ଶବ୍ଦରୁ ଆସିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେମୋସ୍ ଓ କ୍ରାସିଆ କେଉଁ ପ୍ରକାର ଶବ୍ଦ? ଡେମୋସ୍ ଓ କ୍ରାସିଆ କେଉଁ ପ୍ରକାର ଶବ୍ଦ? What kind of words are demos and kratia? ତ ୟାର ଆନ୍ସର୍ କ'ଣ ହେବ ପିଲାମାନେ? ଏ ଦୁଇଟି ଶବ୍ଦ, ଡେମୋସ୍ ଏବଂ କ୍ରାସିଆର ଯେଉଁ ଶବ୍ଦ ଦୁଇଟି, ଇଏ ହେଉଛି ଗ୍ରୀକ୍ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ସରକାର କାହାକୁ କୁହାଯାଏ? ସରକାରର ରୂପ କାହାକୁ କୁହାଯାଏ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? Who is the form of government? Okay, who is the form of government? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଗଣତନ୍ତ୍ର। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। What kind of government are people living under supreme authority? ଅର୍ଥାତ୍ କେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଗଣତନ୍ତ୍ର। ଓକେ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେତେ ଖ୍ରୀଷ୍ଟପୂର୍ବରେ ଗଣତନ୍ତ୍ର ଶବ୍ଦଟି ସୃଷ୍ଟି ହୋଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? How many years before Christ was the word democracy created? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ପଞ୍ଚମ ଶତାବ୍ଦୀରେ। ଓକେ, କେତେ ଖ୍ରୀଷ୍ଟପୂର୍ବରେ ନା ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ଶବ୍ଦଟି ସୃଷ୍ଟି ହୋଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। In what year did the Glorious Revolution take place in England? ଅର୍ଥାତ୍ କେତେ ମସିହାରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ହୋଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା 1688 ଖ୍ରୀଷ୍ଟପୂର୍ବରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଆମେରିକାର ସ୍ୱାଧୀନତା ଘୋଷଣା କେତେ ମସିହାରେ ହୋଇଥିଲା ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଆମେରିକାର ସ୍ୱାଧୀନତା ଘୋଷଣା କେତେ ମସିହାରେ ହୋଇଥିଲା? ୟାର ରାଇଟ୍ ଆନ୍ସର୍ କ'ଣ ହେବ? 1776 ମସିହାରେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, In what year was the French Revolution? ଅର୍ଥାତ୍ ଫରାସୀ ରାଷ୍ଟ୍ର ବିପ୍ଳବ କେତେ ମସିହାରେ ହୋଇଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି 1789 ମସିହାରେ। କ'ଣ ହେଇଥିଲା ନା ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା। What are the main basis of democracy? ଅର୍ଥାତ୍ ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ କ'ଣ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ମନେ ରଖ ପିଲାମାନେ, ଆଇନ, ସ୍ୱତନ୍ତ୍ରତା, ସମାନତା, ଅଧିକାର, ନ୍ୟାୟ ଓ ଭ୍ରାତୃଭାବ, ଏସବୁ ହେଉଛି ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାର୍କ୍ସବାଦୀମାନେ କେଉଁଥିରେ ବିଶ୍ୱାସ କରନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? What do Marxist believes in? Okay, believe in. କେଉଁଥିରେ ମାର୍କ୍ସବାଦୀମାନେ ବିଶ୍ୱାସ କରନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ଗଣତାନ୍ତ୍ରିକ ସମାଜ ପ୍ରତିଷ୍ଠାରେ ସେମାନେ ବିଶ୍ୱାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ କେଉଁ ଦାର୍ଶନିକଙ୍କ ମତ ଦେଇଛନ୍ତି ବା କେଉଁ ଦାର୍ଶନିକ ମତ ଦେଇଛନ୍ତି? Which philosopher opine that the voice of the people is the voice of God? Okay, ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଫରାସୀ ଦାର୍ଶନିକ ରୋସୋ। ରୋସୋ କହିଛନ୍ତି ଯେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ ଓ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ, ଏଇ କଥାଟି କିଏ କହିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ଓକେ, ତ ପିଲାମାନେ, ଏଇ ଯେଉଁ ମକ୍ ଟେଷ୍ଟ ବା ଫ୍ରି ଯେଉଁ ମକ୍ ଟେଷ୍ଟରେ ଆମେ ଯେଉଁ ପ୍ରାକ୍ଟିସ୍ କରୁଛୁ, ତ ୟାର ଟପିକ୍ ହେଉଛି ଡେମୋକ୍ରେସି। ଓକେ, ତ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଟାକି ତୁମେମାନେ ଏକ୍ଜାମ୍ ହଲ୍ରେ ଦେଖିବା ପାଇଁ ପାଇବ। ପରବର୍ତ୍ତୀ ପ୍ରଶ୍ନ, What does the word demos means? ଅର୍ଥାତ୍ ଡେମୋସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଲୋକ ବା ଜନତା। ଡେମୋସ୍ର ଅର୍ଥ ହେଉଛି ଲୋକ ବା ଜନତା, ଅର୍ଥାତ୍ ଡେମନ୍ସ ମିନ୍ସ ପିପୁଲ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, What is the meaning of the word kratia? କ୍ରାସିଆ ଶବ୍ଦର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି କ୍ଷମତା, that means power. Okay, ପରବର୍ତ୍ତୀ ପ୍ରଶ୍ନ, How is the government based on in a democracy? ଅର୍ଥାତ୍ ଗଣତନ୍ତ୍ରରେ ସରକାର କାହା ଉପରେ ପ୍ରତିଷ୍ଠିତ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଜନମତ, ଜନମତ ଉପରେ ପ୍ରତିଷ୍ଠିତ। ପରବର୍ତ୍ତୀ ପ୍ରଶ୍ନ, Who said "Vox populi, vox Dei"? ଅର୍ଥାତ୍ ଭକ୍ସ ପୋପୁଲି ଭକ୍ସ ଦେଇ ଏ କଥାଟି କିଏ କହିଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ରୋସୋ କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, Who said democracy is a government in which everyone has a stake? ଅର୍ଥାତ୍ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଭାଗ ରହିଛି। ଏ କଥାଟି କିଏ କହିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି, ଆମେ ଫାର୍ଷ୍ଟ ଇୟର୍ ମଧ୍ୟ ପଢ଼ିଥିଲୁ, ତ ପ୍ରଫେସର ସିଲି କହିଛନ୍ତି। ଓକେ, ପ୍ରଫେସର ସିଲି ହିଁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର, ଏହା କିଏ କହିଛନ୍ତି? ଦେଖ ପିଲାମାନେ, that the government of the people, by the people and for the people. Okay, ତ ଏଇ ଷ୍ଟେଟମେଣ୍ଟଟି ଦେଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି, ଓକେ, ପୂର୍ବତନ ରାଷ୍ଟ୍ରପତି ଲିଙ୍କନ, ଆବ୍ରାହମ ଲିଙ୍କନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, Who said that democracy is the rule of incompetence? Okay, incompetence, ଅର୍ଥାତ୍ ଗଣତନ୍ତ୍ର ହେଉଛି ଅଯୋଗ୍ୟତା ବା ଅସାମର୍ଥ୍ୟର ଶାସନ, ଏହା କିଏ କହିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଫାଗେଟ୍। ଓକେ, ଫାଗେଟ୍ ଏଇ କଥାଟି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, When did democracy develop? ଅର୍ଥାତ୍ ଗଣତନ୍ତ୍ର କେତେବେଳେ ବିକଶିତ ହେଲା? ଓକେ, ତ ୟାର ରାଇଟ୍ ଆନ୍ସର୍ ହେଉଛି ଇଂଲଣ୍ଡର ଗୌରବମୟ ବିପ୍ଳବ ସପ୍ତଦଶ ଶତାବ୍ଦୀରେ। ଯେତେବେଳେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ଅର୍ଥାତ୍ 1688 ଖ୍ରୀଷ୍ଟପୂର୍ବରେ ହୋଇଥିଲା, ଅର୍ଥାତ୍ ସପ୍ତଦଶ ଶତାବ୍ଦୀରେ ଏହା ବିକଶିତ ହୋଇଥିଲା। ଓକେ, ତ ପିଲାମାନେ, ଆଜିର ଯେଉଁ ମକ୍ ଟେଷ୍ଟରେ ଆମେ ଯେତିକି କ୍ୱଶ୍ଚେନ୍ ଡିସ୍କସ୍ କଲୁ ପିଲାମାନେ, ଏ କ୍ୱଶ୍ଚେନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆମେ ଡିସ୍କସ୍ କଲୁ ବୋଥ୍ ଓଡ଼ିଆ ଏବଂ ଇଂଲିଶରେ କ୍ୱଶ୍ଚେନ୍ ସବୁ ଡିସ୍କସ୍ କଲୁ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ୟା ପରେ ଯେଉଁ ଫ୍ରି ମକ୍ ଟେଷ୍ଟ 2 ଆସିବ, ଓକେ, ଦ୍ୱିତୀୟ ପାର୍ଟ ଆସିବ, ତୃତୀୟ ପାର୍ଟ, ଏମିତି ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଫ୍ରି ମକ୍ ଟେଷ୍ଟ ଜାରି ରହିବ। ବୋଥ୍ ସର୍ଟ ଟାଇପ୍ କ୍ୱଶ୍ଚେନ୍ ଏବଂ ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍ ରହିବ। ଓକେ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much. Thanks for watching this video.